ଅତ୍ୟନ୍ତ ଦୁଃଖର ବିଷୟ, ଆମର ପ୍ରିୟ ସାଧୁ ମେହେର ମହୋଦୟଙ୍କର ଆଜି ଦେହାନ୍ତ ହେଇଯାଇଛି। ପ୍ରକୃତରେ ସାଧୁ ମେହେରଙ୍କ ସାଙ୍ଗରେ ଆମର ଗୋଟେ ଅଲଗା ସମ୍ବନ୍ଧ ଥିଲା। ସେ ଆମ ଗାଁ ପାଖରେ ତାଙ୍କର ଗାଁ ଗୁଡ଼ଭେଲି ପଦର, ଆଉ ତାଙ୍କ ପୁତୁରା ପ୍ରଶାନ୍ତ ମେହେର ମୋର ଅନ୍ତରଙ୍ଗ ବନ୍ଧୁ, ମଧ୍ୟବିତ୍ତ ପରିବାର। ଆଉ ସେ ବହୁତ ସଂଘର୍ଷ କରି ରାଷ୍ଟ୍ରୀୟ ସ୍ତରକୁ ଯାଇଥିଲେ। ମୁଁ ତାଙ୍କର ଦିଟା ଫିଲ୍ମ ମୋତେ ବହୁତ ଟଚ୍ କରିଥିଲା, ଗୋଟେ ଅଙ୍କୁର ଆଉ ଓଡ଼ିଆର ବତିଘର। ଆଉ ବତିଘରର ସେ ଯେଉଁ କର କ୍ଷମାରେ ତାଙ୍କର ଯେଉଁ ଗୀତ ଥିଲା, ସେଥିରେ ସେ ଯେଉଁ କହିଥିଲେ କାଉଁ ଆଇଲାଏ ବାବୁ ସବୁ ସାରିଲାଏ ବାବୁ, ପ୍ରକୃତରେ ସେ ତା ଭିତରେ ବହୁତ ଗୁଡ଼ିଏ ତଥ୍ୟ ଲୁଚି ରହିଥିଲା। ବର୍ତ୍ତମାନର ଯେଉଁ ବ୍ୟବସାୟୀକରଣ ଦ୍ୱାରା ଆମେ ଆଗକୁ ବଢ଼ି ଚାଲିଛୁ, କିନ୍ତୁ ସେଥିରେ ଯେଉଁ ତାର ସମସ୍ୟା ସବୁ ସମାଜରେ ହେଉଛି, ସେ ବାବଦରେ ସେ ଫିଲ୍ମଟା ଚଳଚ୍ଚିତ୍ରଟା ବନେଇଥିଲେ। ଆଉ ତାଙ୍କର ମୋର ଯେଉଁ ଲିମିଟେଡ୍ ସମ୍ପର୍କ ସହିତ ଯାହା ମୁଁ କହିବି, ସେ କେବେ ପବ୍ଲିସିଟି ଇତ୍ୟାଦିକୁ ବେଶୀ ଗୁରୁତ୍ୱ ଦେଉନଥିଲେ। ତାଙ୍କ ଗାଁକୁ ସେ ଅନେକ ସମୟରେ ଆସନ୍ତି। ଆମର ଗୋଟେ ଛୋଟିଆ ଟାଉନ୍ ଅଛି ମନମୁଣ୍ଡା, ସେଠୁ ଓହ୍ଲେଇକରି ରିକ୍ସାରେ ସେ ଗାଁକୁ ଯାଆନ୍ତି, କାହାକୁ କିଛି କହନ୍ତିନି। ଏବେ ଆମର ସେଠି ଗୋଟେ ଅସୁରଗଡ଼ ପର୍ବ ହେଲା ପ୍ରଥମ ଥର ପାଇଁ ମନମୁଣ୍ଡାରେ, ଯେଉଁଠିକି ମହାନଦୀ ଓ ନଦୀର ସଙ୍ଗମ ଅଛି। ମୁଁ ସେ ପିଲାମାନଙ୍କୁ ମୋତେ ଡାକିଥିଲେ, ମୁଁ ଯାଇଥିଲି। ସେମାନେ କହିଲେ ଯେ ସାର୍, ଆମେ ଆସନ୍ତା ବର୍ଷ ସାଧୁ ବାବୁଙ୍କୁ ଡାକିବୁ, ଏ ବର୍ଷ ଆମେ ବହୁତ ଶୀଘ୍ର କରିବା ଆୟୋଜନ କରି ହେଲାନି ଠିକ୍ ସେ। ପ୍ରକୃତରେ କହିବାକୁ ଗଲେ ଏଇ ସାଧୁ ବାବୁ ଆମର ପାଇଁ, ଆମ ଅଞ୍ଚଳ ପାଇଁ ସେ ମଧୁବାବୁ ଥିଲେ। ଯେମିତି ଓଡ଼ିଶାରେ ମଧୁବାବୁଙ୍କ ନାଁ ଅଛି, ସେଇ ହିସାବରେ ଆମର ବହୁତ ସୋନପୁର ଅଞ୍ଚଳରେ ସେ ସାଧୁବାବୁ, ତାଙ୍କର ସେଇ ହିସାବରେ ତାଙ୍କର ମାନ ସମ୍ମାନ ଥିଲା। ଆଉ ମୁଁ ଭାବୁଛି ତାଙ୍କୁ ଯେଉଁ ପ୍ରକାର ଯେତେ ବି ଆମେ ଆଜି ସମ୍ମାନ ଦେବା, ଯେଉଁ ପ୍ରକାର ସଂଘର୍ଷ କରି ଯେଉଁ ପୋଜିସନରେ ସେ ପହଞ୍ଚିଥିଲେ, ମୁଁ ଭାବୁଛି ବହୁତ କମ୍ ଲୋକ ସେପରି ଲକ୍ଷ୍ୟ ପ୍ରାପ୍ତି କରିଛନ୍ତି। ଆମ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ସୂତ୍ର ଥିଲେ। ଆଉ ସବୁବେଳେ ନିଜ ଗାଁକୁ, ନିଜ ଗାଁ ଲୋକମାନଙ୍କୁ ସେ ଏନକରେଜ କରୁଥିଲେ। ଆଉ ସମସ୍ତଙ୍କ ପାଇଁ ସ୍ନେହ ଆଉ ସମ୍ମାନ ମଧ୍ୟ ସେ ରଖିଥିଲେ। ଆଜି ତାଙ୍କର ଦେହାବସାନ ପରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ମା ସମଲେଇଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମାକୁ ଶାନ୍ତି ଦେବେ ଆଉ ତାଙ୍କ ପରିବାରକୁ ଏଇ ଦୁଃଖ ସମୟରେ ଶକ୍ତି ପ୍ରଦାନ କରିବେ, ଏଇ ଦୁଃଖକୁ ସେମାନେ କେମିତି ସହ୍ୟ କରିପାରିବେ। ନମସ୍କାର, ଜୁହାର।